Hey guys, welcome back to my channel. ଆଜି ଘରକୁ ଆସିଥିଲେ ମୋ ସଖୀ ଦୁଇ ଜଣ। ତାଙ୍କ ପାଇଁ ଆଜି ହେଉଥିଲା ଚିକେନ୍ ପକୋଡ଼ା ଆଣ୍ଡ ଚିକେନ୍ କରି। ତ ପ୍ରିପାରେସନ୍ ସବୁ ଦେଖନ୍ତୁ। ତ ଚିକେନ୍ ଦେହରେ ମୁଁ ଆଗ ଦେଇଦେଲି ଅଦା, ରସୁଣ, ଲଙ୍କା ପେଷ୍ଟ, ତାପରେ ହଳଦୀ, ଲୁଣ, ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଦେନ୍ କାଶ୍ମୀର ଲଙ୍କା ଗୁଣ୍ଡ, ତାପରେ ଚିକେନ୍ ମସଲା, ତାପରେ ଥିଲା ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, 3 ଚାମଚ ତେଲ। ତାପରେ 2ଟା ଅଣ୍ଡାକୁ ଭାଙ୍ଗି ଦେଇଥିଲି, ଅଣ୍ଡା ଭାଙ୍ଗିକି ପକାଇଦେଲି। ତାପରେ କର୍ଣ୍ଣଫ୍ଲୋର୍ 2 ଡଙ୍କା ପକାଇଥିଲି। କର୍ଣ୍ଣଫ୍ଲୋର୍ 2 ଡଙ୍କା ପରେ ବେସନ ଗୋଟେ ଡଙ୍କା ପକାଇଥିଲି। ତାପରେ ତାକୁ ମିକ୍ସ କରିଦେଇଥିଲି। ମିକ୍ସ କରିବା ପରେ ବୋଉ ଦେଇଥିଲା କସ୍ତୁରୀ ମେଥି, ତାକୁ ପକାଇଥିଲି। ତାପରେ ଟିକେ ଦହି ପକାଇଥିଲି। ତାପରେ ଟିକେ କଟା ପିଆଜ ତାକୁ ରଖିଥିଲି, ତାକୁ ଟିକେ ମିକ୍ସ କରିଦେଲି। ମିକ୍ସ କଲା ପରେ ତାକୁ କଭର୍ କରି ରଖିଥିଲି 30 ମିନିଟ୍ ପାଇଁକା। ଦେନ୍ କରେଇରେ ତେଲ ପକାଇଥିଲି, ଆଳୁ ବୋଉ ଛାଣି ଦେଇଥିଲା। ତାପରେ ମୁଁ ଚିକେନ୍ କରି ପାଇଁ ଲୁଣ, ହଳଦୀ, ତେଲ, ଦହି ଆଉ ଗୋଲମରିଚ ଗୁଣ୍ଡ ଦେଇ ତାକୁ ମିକ୍ସ କରି ରଖିଦେଇଥିଲି। ତାପରେ ଫାଇନାଲି ମୋ ସଖୀ ଦୁଇ ଜଣ ଆସିଯାଇଥିଲେ। ତାପରେ ତାଙ୍କୁ ଯାଇ ଘରକୁ ଆଣିଦେଲି। ଆଣିଲା ପରେ ଏଠି ଦେଖନ୍ତୁ କ'ଣ ହେଉଛି।
ମୋ ଝିଅର ସାଙ୍ଗମାନେ ଆସିଥିଲେ। ମୁଁ ପକୋଡ଼ା ଛାଣିଛି, ତୁମେ ଯେବେ ଖାଇବ ଆସନ୍ତୁ।
ବୋଉ ଏଠି ପକୋଡ଼ା ଛାଣି ଦେଇଥିଲା। ତାପରେ ମୁଁ ନେଇ ଆସିଲି ପ୍ଲେଟ୍ରେ ସଜାଡ଼ିକି, ଆମେ ତିନି ଜଣ ଖାଇଲୁ। ତାପରେ ବୋଉ ବି ଆମ ସହିତ ମିଶି ଖାଇଲା। ଆପଣମାନଙ୍କୁ କେମିତି ଲାଗିଲା ମୋ ପକୋଡ଼ା ରେସିପି, ଆପଣମାନେ କମେଣ୍ଟରେ ଭର୍ତ୍ତି କରିଦିଅନ୍ତୁ। ଆଉ ଏବେ ପ୍ଲାଟର ରେଡ଼ି କରି ଆଣିଦେଲି ପ୍ରିୟଙ୍କା ପାଖକୁ। ଚାଲନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
ଗାଇଜ୍, ବିଶ୍ୱାସ କର, ଏକ ନମ୍ବର ପକୋଡ଼ା, ମସ୍ତ ହେଇଛି, ମସ୍ତ, ପୁରା ଜବରଦସ୍ତ। ଦେଖ ଦେଖ ଦେଖ, ୟାକୁ ଦେଖ, କେମିତି ରାକ୍ଷାସୁଣୀ ଗିଳି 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 ଯାଉଛି, କିଛି ଲାଜ ନାହିଁ ୟାକୁ। ତ ଏବେ ଆମେ ଦେଖିବା କି କେମିତି ପିଆଜଟାକୁ କଷା ହେଉଛି। ଦେନ୍ ଅଦା ରସୁଣ ପକା ହେଲା, ତାକୁ ଟିକେ ଘଣ୍ଟା ଘଣ୍ଟି ହେଲା। ଘଣ୍ଟା ଘଣ୍ଟିରେ ପ୍ରୀତି ମାହିର ପୁରା। ଘଣ୍ଟା ଘଣ୍ଟି ଚାଲିଛି, କନଷ୍ଟାଣ୍ଟଲି ଘଣ୍ଟା ଘଣ୍ଟି ଚାଲିଛି। ତାପରେ ଏଇଠି ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। କଲର୍ ଦେଖିକି ପାଟିରେ ତ ଲାଳ ବାହାରୁଛି। ଆଉ ସୋ ଏବେ ଦେଖିବା, ଚିକେନଟା ମ୍ୟାରିନେଟ୍ କରିକି ପକା ହେଲା। ଦେନ୍ ଚିକେନକୁ ଟିକେ ଏପଟ ସେପଟ ସେପଟ ଏପଟ, ଯେମିତି ଚିକେନର ପ୍ରତିଟି ଅଙ୍ଗରେ ମସଲାଟା ପୁରା ଭିତରେ ଭିତରେ ପଶିଯିବ। ଦେନ୍ ଏବେ ତାକୁ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼ା ହେଲା। ଏବେ ପୁଣି ଉଠାଲା। ଦେଖନ୍ତୁ ଚିକେନରୁ କେମିତି ବବଲ୍ ବାହାରୁଛି, because chicken ଏବେ ଫୋଟକା କରୁଛି। ଏବେ ଆମେ ଏଇଠି କ'ଣ କରୁଥିଲୁ କିଛି ଜଣା ନାହିଁ ଆମକୁ। ତାପରେ ତାପରେ ପ୍ରୀତି ଚିକେନ ବାଢ଼ିଲା, ଆମେ ଖାଇଲୁ।
କରୁଥିଲୁ।
ଏଇଠି ସମସ୍ତେ ବାଇଟ୍ ଦେଉଥିଲୁ। କ'ଣ ଇଏ ରାକ୍ଷାସୁଣୀ। ତାପରେ ଏଇଠି ସ୍ପ୍ରାଇଟ୍, ଓଫ୍, ଦେଖନ୍ତୁ କେମିତି ବବଲ୍ ବାହାରୁଛି। ଆମେ ହେଉଛୁ ସ୍ପ୍ରାଇଟ୍ର ବ୍ରାଣ୍ଡ ଆମ୍ବାସଡ଼ର।
ଚିକେନ ଖାଇସାରିଲା ପରେ ସ୍ପ୍ରାଇଟ୍ର ମଜା ପୁରା ଅଲଗା।
ସୋ ଗାଇଜ୍, ଆପଣମାନେ ଯଦି ଏମିତି ସୁନ୍ଦର ସୁନ୍ଦର ସ୍ପ୍ରାଇଟ୍ ପିଇବାକୁ ଚାହୁଁଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ହେଉଛି ଟାଟା, ସି you tomorrow.